ସୁରୁଡ଼ା ଆସିଛୁ ଆଉ ଏଇ ଗୃହରେ ଯାହା ବି ରୋଷେଇ କଲେ ଲୁଣିଆ ହିଁ ହଉଛି। କ'ଣ ହଉଛି? ତୁ ସାକି ଦେବ। ଏଠି ଲୁଣିଆ ହଉଛି, ତେଣୁକରି ଡାକିଛନ୍ତି ପ୍ରିୟ ପ୍ରଭୁଙ୍କର ଦାସକୁ। ଏଠି ଦେଖ, ଆମେ ରୋଷେଇ କରୁଛୁ। ଆଉ ରୋଷେଇ କଲେ କ'ଣ କ'ଣ ହଉଛି ମା? ଇଆଡ଼େ ଆସ।
ରୋଷେଇ କଲେ କିଛି ହଉନା।
ଆଉ ରୋଷେଇ ଓହ୍ଲେଇଲା ପରେ?
ରୋଷେଇ ଗାଳିକି ଭାତ ରଖିକି କୁଆଡ଼େ ହେଲେ ସିଆଡ଼େ ଟିକେ ଯାଇଥିବେ, ଆସିକି ବାଡ଼ା ବୁଡ଼ି କରିବି ବୋଇଲା ବେଳେ ଲୁଣିଆ ହେଇଯାଉଛି।
ସବୁ ଲୁଣିଆ ହେଇଯାଉଛି।
ସବୁ, ଡାଲି, ଡାଲି ଭାତ ସବୁ।
ତମେ ଯାହା ରୋଷେଇ କରୁଛ ଲୁଣିଆ। କିଏ ପକଉନ ତ?
ନା।
କିଏ ପକଉନ?
ନା।
ହଁ, ଭାତ ବି ଲୁଣିଆ ହେଇଯାଉଛି।
ଭାତ ପହର ଦିନ ଆଗ ଲୁଣିଆ ହେଲା, ମାନେ ଏତିକି ଭାତରେ ଏତିକି ଲୁଣ ହେବ।
ଏତିକି ଲୁଣ କିଏ ଗୋଟେ ପକେଇଦେଲା ଭଳିଆ।
ଗୋଟେ ଜାଗାରେ ତ ରଖା ହେଇଥିଲା, ସେଇଟା ଚାରିଆଡ଼େ ହେଲା।
ଚାରିଆଡ଼େ ହଉଛି। ତମେ କିଏ ପକେଇନି ତ ଘର?
ନା।
ହଉ, ଆମେ ପ୍ରାର୍ଥନା କରିବା। ଏ ଭାତ ଦେଖିବା, ଆମେ ଜଳ ଛିଞ୍ଚିଲୁ, ଆଉ କିଛି ହେବ ନାହିଁ। ସବୁ ସେମିତି ହଉଛି ନା?
ହଁ, ଡାଲି ଆଉ ଭାତ। ତରକାରୀ ହଉନି।
ତମ ଭିତରେ କିଏ ପକଉନ ତ?
ନା, କିଏ ଆସିବ?
କିଏ ପକଉନ?
ମୁଁ ଏକା ରାନ୍ଧୁଛି, ଆଉ କିଏ ଆସିବେ?
ଦେଖନ୍ତୁ, ଆମେ ମାନେ ଆସିଛୁ ସୁରଡ଼ା। ଏ ଗୃହରେ ଯାହା ବି ରୋଷେଇ କଲେ ଲବଣ ପାଲଟି ଯାଉଛି ଆଉ ରାଗିଆ ହେଇଯାଉଛି। ତେଣୁକରି ଆମେ ଜଳ ଛିଞ୍ଚିଲୁ ଆଉ ଆମେ ପ୍ରାର୍ଥନା କଲୁ। ଆମେ ଟ୍ରାଏ କରିବୁ। ଏ ଭାତ ଓହ୍ଲେଇ ସାରିଲା ପରେ ଆମେ ଯିବୁ, ସମସ୍ତେ ବସିବୁ, ତାପରେ ଆମେ ଖାଇକି ଦେଖିବୁ। ସେମିତି କର ପରା।
ହଁ, ମାତ୍ର କାଲି ହେଲା ନାହିଁ। କାଲି ହେଇନାହିଁ।
ବାସ୍।
3-4 ଦିନ ସେମିତି ହେଲା, ସବୁ ଫିଙ୍ଗିଲି।
ଡାଲି ଭଲ ଦେଲା, ଆମେ ସେଟାକୁ ଚାଖିଲା ପରେ ଲୁଣିଆ ହେଇଯାଇଛି।
ହଉ, ତମେ ପକେଇନ ତ? ହଉ, ଦେଖିବା ଶୈତାନର କାମ କେତେ। ହଉ, ରଖ।